ତ ଏଇ ମେଜରମେଣ୍ଟ ଦେଖି ନିଅନ୍ତୁ। କୁର୍ତ୍ତୀର ମେଜରମେଣ୍ଟ ଅଛି, ଲମ୍ବା ଅଛି 32, ଛାତି ଅଛି 28, ତାର କାନ୍ଧ ଅଛି 13 ଏବଂ କଲର ଅଛି 13, ହାତର ଲମ୍ବା ଅଛି 14, ହାତର ମହୁରି ଅଛି 8। ତ ଏଇ ମେଜରମେଣ୍ଟକୁ ନେଇକି ମୁଁ ଏବେ କଟିଂ କରିବି, ଆପଣମାନଙ୍କୁ ଦେଖେଇବି କୁର୍ତ୍ତୀ, କଲର ବାଲା କୁର୍ତ୍ତୀ ହେଲା। ତ ଏଇ କୁର୍ତ୍ତୀର କାନ୍ଧ କେତେ ଅଛି? 13, ଛାତି ଅଛି 28। ତ ଏଇ କପଡ଼ାକୁ ଆମେ ପ୍ରଥମେ ଉଲ୍ଟା କରି ରଖିବା, କାରଣ ଏ ହ୍ୱାଇଟ୍ କପଡ଼ା ତ ମାର୍କିଂ କଲେ ଆପଣ ଚାରି ଭାଙ୍ଗ କରିଦେଉଛି। ଦେଖନ୍ତୁ, ୟାକୁ ଭାଙ୍ଗ କରିବାର ଫର୍ମୁଲା, କେତେ କପଡ଼ା ଭାଙ୍ଗ କଲେ ଆମକୁ ଦୁଇଟାଙ୍କ ପିସ୍ ବାହାରି ପଡ଼ିବ ଆଗ ପଛର। ତ ହିପ୍ ଅଛି ଆମର 30 ହେଲା। 30 ହେଲେ ତାକୁ ଚାରି ଭାଗ କଲେ କେତେ ହେବ? 7.5। 7.5ରେ ଆମେ ରଖିବା କେତେ? 1.5 ଇଞ୍ଚ ପ୍ଲସ୍। ତ 9 ଇଞ୍ଚର କପଡ଼ା ଆମକୁ ନିହାତି ଦରକାର ଭାଙ୍ଗରେ। ଦେଖନ୍ତୁ, ମୁଁ ଭାଙ୍ଗ କରିଛି, ଅଛି ମୋର 10 ଇଞ୍ଚରେ। ତ ଆରାମସେ ଏଥିରେ ଆମର 28 ସାଇଜ୍ର କୁର୍ତ୍ତୀ ହେଇଯିବ, ଏକାଥରେ ଆଗ ପଛ ବାହାରି ପଡ଼ିବ। ତ ପ୍ରଥମେ ଆମେ କୁର୍ତ୍ତୀର ଗୋଟେ ମୁଣ୍ଡରୁ ଏମିତି ମାର୍କିଂ କରିଦେବା। ଏ ମୁଣ୍ଡରୁ ଆମେ ଲମ୍ବା ନେବା। ଦେଖନ୍ତୁ, ଯେଉଁ ମୁଣ୍ଡରେ ମାର୍କ କରିବେ ସେଇଠୁ ଲମ୍ବା ଯେତିକି ଥିବ, କୁର୍ତ୍ତୀର ଲମ୍ବା ଅଛି 32, 32ରେ ଆମେ କେତେ ଦେବା? 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 33.5। ତ 33.5 ଇଞ୍ଚରେ, 33 ଆଣ୍ଡ ହାଫ୍ରେ ଆମେ ମାର୍କ କରିଦେବା। କ'ଣ ଅଧ ଇଞ୍ଚ ଯିବ ଉପରେ ସିଲେଇ, ତଳେ ଇଞ୍ଚ ଯିବ ମୂଳରେ ସିଲେଇ। ବୁଝିପାରିଲେ? ତ ଇଏ ହେଇଗଲା। ତାପରେ ଆମେ କ'ଣ କରିବା? କାନ୍ଧ ନେବା, ଉପର ମୁଣ୍ଡରୁ କାନ୍ଧ ନେବା, ଏଇପଟରୁ କାନ୍ଧ ନେବା। ତ କାନ୍ଧ ଅଛି ଆମର,
କାନ୍ଧ ଅଛି 13, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା 14। 14ର ଅଧା ହେଲା 7, ଆମେ 7ରେ ମାର୍କିଂ ଦେବା। ଆର୍ମୋଲ ଡିପ୍ ଆମର ରଖିବା 6.5, ତ 6.5ରେ ମାର୍କିଂ କରିଦେବା।
ତାପରେ ଆମେ ୟାକୁ ଏମିତି ମାର୍କିଂ କରିଦେବା। ମାର୍କିଂ କରିକି ଏଇ କଣରେ 1 ଇଞ୍ଚରେ ଆଗକୁ ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇଦେବା। ଏଠି ବେକର ଚଉଡ଼ା କେତେ ନେବା? ବେକର ଚଉଡ଼ା ଆମେ 2 ଇଞ୍ଚ କ୍ୱାର୍ଟରରେ ନେବା ହେଲା। ଆଉ ଏଠି ଆର୍ମୋଲର ଡାଉନ୍ କେତେ ଦେବା? 3 ସୁତ ଡାଉନ୍ ଦେବା ହେଲା। କଲର ବାଲା କୁର୍ତ୍ତୀରେ ଡାଉନ୍ ଆମକୁ ଦେବାକୁ ପଡ଼ିଥାଏ। ତ ଏହିପରି ଆପଣମାନେ ଡାଉନ୍ ଦେବେ, ଦେଖିପାରୁଛନ୍ତି। ତାପରେ ଆମର ଏଠି ବେକର ଡିପ୍ କେତେ ନେବା? ଡିପ୍ ଆମକୁ 2.5 ଇଞ୍ଚରେ ନେବାକୁ ପଡ଼ିବ। ଦେଖ, ଏକାଥରେ ମୁଁ ମାର୍କିଂ କରୁଛି, କିନ୍ତୁ କଟିଂ ଏକାଥରେ ଏଇ ଆଗ କଟିଂ କେବେ କରିବନି, ଖାଲି ସାଇଡ଼୍ କଟିଂ କରାଯିବ। ତାପରେ ବାହାର କରିକି ଆକୁ ଆମେ କେମିତି କଟିଂ କରିବା ଶିଖିବା ହେଲା। ତ ଏଇଟାକୁ ଆମର ଏମିତି ମାର୍କିଂ କରିକି ଆଣିବା। ଏଉଠୁ 1 ଇଞ୍ଚ, ଅଧ ଇଞ୍ଚରେ ବି ଗୋଟେ ରଖିବା ମାର୍କ ହେଲା। ଏଇଟା ଅଧ ଇଞ୍ଚରେ ଆସିକି ରଖିବ, କାରଣ ଯେଉଁ ଡିଜାଇନ୍ ଆପଣମାନେ ଦେଖୁଛନ୍ତି ସେଇ ଡିଜାଇନ୍ ହିସାବରେ ଏଇଟା କଟିଂ ହେବ। ତ ତଳକୁ ଆମର 4 ଇଞ୍ଚ, 3.5 ଇଞ୍ଚ ଭିତରେ ବି ରଖିଲେ ଚଳିବ ହେଲା। 3.5 ଇଞ୍ଚ ଭିତରେ ରଖିକି ତାକୁ ଏମିତି କ୍ରାସ୍ ମାର୍କିଂ କରିବାକୁ ପଡ଼ିବ। ତ ଆପଣଙ୍କର ଯେତିକି ଇଚ୍ଛା ଦରକାର ସେମିତି ଏଇଟା ଡିପ୍ କରିପାରିବେ। ଇଏ ହେଲା ଆଗ ମାର୍କିଂ। ପଛ ମାର୍କିଂ ଆମର କେଉଁଠୁ ହେବ? ଏଇ ଡାଉନ୍ କରିକି ଅଧ ଇଞ୍ଚ ତଳକୁ ମାର୍କିଂ କରିବେ। ଇଏ ହେଲା ଆମର ପଛ ପାଇଁ, ଇଏ ହେଲା ଆମର ଆଗ ପାଇଁ। ବୁଝିପାରିଲେ? ଯେତେବେଳେ କଟିଂ କରିବେ ଆଗେ ଏମିତି ପଛ କଟିଂ କରିଦେବେ, ତାପରେ ସବୁ ଏଇଟା ମୁଁ ଦେଖେଇବି କେମିତି କଟିଂ କରାଯାଉଛି, ତ ଆପଣ ବୁଝନ୍ତୁ ହେଲା କେମିତି ଆମ ଏକାଥରକେ ଆଗ ପଛ ଦୁଇଟାଙ୍କ ବାହାରି ପଡ଼ିବ। ତାପରେ ଛାତିର ଚାରି ଭାଗରୁ ଭାଗ ନେବା। ତ 7 ଚଉ 28। ଦେଖନ୍ତୁ, ଏଇଠୁ ଏତିକ ଆମର 7 ହେଉଛି, ଏକ୍ସଟ୍ରା 1.5 ଇଞ୍ଚ ଦେବା। ଇଏ ଆମର ଏଇଠୁ ଯଦି ହେଲା ଆମର ଇଏ ଆଗ ପାଇଁ କେତେ 1 ଇଞ୍ଚ ଭିତରକୁ ମାର୍କିଂ ହେବ। ଏମିତି ମାର୍କିଂ କରିବେ। ଆଗ ଆମର ଏତିକି କଟିଂ ହେବ, ପଛ ଆମର ପୁଣି ଏଇଠୁ ଆଡ଼କୁ ଏମିତି ମାର୍କିଂ ହେବ। ବୁଝିପାରୁଛନ୍ତି ତା କଟିଂଟା କିପରି କରାଯାଉଛି? ଦେଖନ୍ତୁ, ଆଗେ ଆମର ଛାତି ମାର୍କ କଲେ ଏଇଠି ହେଲା ଛାତି ଯେଉଁଠି ହେଲା 7 28 ହେଲା ଛାତି ନା, ଆମେ ଆଉ 1 ଇଞ୍ଚ ଭିତରକୁ ମାର୍କ କରିକି ଫ୍ରଣ୍ଟ ମାର୍କିଂ ଏମିତି ଗୋଲ ବୁଲିବାକୁ ପଡ଼ିବ, ନହେଲେ ଏଇଟା ହେବନି ଏତେ ଫିଟିଂ।
ବାଗ ଆସିବନି, ଏଠି କାଖ ପାଖରେ କପଡ଼ା ଜମା ହେଇଯିବ, ସିଧାରେ ହେଇଯାଉଛି ନା। ତ ଆଉ ଟିକେ ଆମକୁ ରାଉଣ୍ଡ ସେପ୍ ବୁଲେଇବାକୁ ପଡ଼ିବ। ତ ଏହିପରି ମାର୍କିଂ କରିବା। ତାପରେ ଆମେ ଏଇଠୁ ତଳକୁ କେତେ ନେବା ଦେଖନ୍ତୁ। ଇଏ ଯେହେତୁ ଛୋଟ ସାଇଜ୍ ଆମର ମିନିମମ୍ 20 ଇଞ୍ଚ, ଏଇଠୁ 13 ଇଞ୍ଚ ଭିତରେ ରହିଲେ, 12 ଇଞ୍ଚ 12.5 ଇଞ୍ଚ ରହିଲେ ଚଳିବ ଛୋଟ ପିଲାଙ୍କର। 28 ସାଇଜ୍ ତ ସାଢ଼େ ଆମେ 13 ଇଞ୍ଚ, କାଖ ଠାରୁ 13 ଇଞ୍ଚରେ ତଳକୁ ଗୋଟେ ମାର୍କିଂ କରିଦେବେ। ହେଲା, ଏଇଟା କ'ଣ ହେବ? Hip marking. ତାର ଅଧା କରିଦେବେ ଏଇଟା, 13ର ଅଧା ହେଲା 6.5। ଇଏ ହେଲା ଅଣ୍ଟା ମାର୍କିଂ, ବୁଝିପାରିଲେ? ଏଠି ଗୋଟେ ଏମିତି ମାର୍କିଂ କରିବେ, ଏଠି ଗୋଟେ ଏମିତି ମାର୍କିଂ କରିବେ, ବୁଝିଲା? ତାର ଅଣ୍ଟା ଅଛି କେତେ? 26। 26 ହେଲେ 6 4 24, 2 6, 6.5ରେ ମାର୍କିଂ କରିବେ, ପ୍ଲସ୍ ଏକ୍ସଟ୍ରା 1 ଇଞ୍ଚ, ଚାହିଁଲେ ବି 1.5 ଇଞ୍ଚ ରଖିପାରିବେ। ହିପ୍ ଅଛି 30, ତ 7.5, 4 ଭାଗ କଲେ 7.5 ହେବ। ତାପରେ ଏକ୍ସଟ୍ରା 1 ଇଞ୍ଚ ମାର୍କିଂ କରିବା। ହେଲା, ତ ତାପରେ ଏଠି ଆମର କେତେ ଦେବା ବଟମ୍ କତିରେ? ଏ ହିପ୍ ଯେତିକି ଅଛି, ଏଟା କେତେ ଅଛି ଆମର? 7.5 ପ୍ଲସ୍ 1 8.5। ଆମର ଏଇଟାକୁ 9 ଇଞ୍ଚରେ କରିଦେବା, ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ଦେଇଦେବା। ତ ଆକୁ ଏମିତି ୟାକୁ ସେମିତି ମାର୍କିଂ କରିଦେବା। ତ ଏହିପରି ଭାବରେ ଆମର 28 ସାଇଜ୍ର କୁର୍ତ୍ତୀ ମାର୍କିଂ କରିଦେଲେ। ଦେଖନ୍ତୁ, ଏକାଥରେ ଦୁଇଟାଙ୍କ ଆଗ ପଛ କଟିଂ ହେଉଛି। ତ ଆମେ କଟିଂ କରିବା କେମିତି? ସାବଧାନ ହେଇକି କଟିଂ କରିବାକୁ ପଡ଼ିବ। ଆମେ ପ୍ରଥମେ ଏମିତି ବ୍ୟାକ୍ ସହ ୟାକୁ କାଟି ନେବା, ତାପରେ ୟାକୁ ବାହାର କରିକିଣି ଆମେ ଆଗ କଟିଂ କରିବା ଅଲଗା, ପଛ କଟିଂ କରିଦେବା ଅଲଗା। ତ ଏଇଠୁ କାଟିବା ଆଗେ। ହେଲା, ଏଠି ଆମର ଡାଉନ୍ ଯେମିତି ଦିଆହେଇଛି ସେମିତି ଦିଆହେବ। ଏଠି ଆମର ଏମିତି ଆଗେ ପଛରେ କାଟିବେ, ଏଠି ଆଗକୁ କାଟିବେନି। ଯେଉଁ ପଛ ମାର୍କିଂଟା ହେଇଥିଲା ସେଇଟାରେ କାଟିବେ। ଥରେ ଚେକିଂ କରିଦେବା ଲମ୍ବା ଠିକ୍ଠାକ୍ ଅଛି କି ନାହିଁ, ତାପରେ ଆମେ କଟିଂ କରିବା। ତ ଲମ୍ବା ଆମର 32 ଥିଲା, ସିଲେଇ ସୁଲା ଗଲା ପରେ ଠିକ୍ ରହିବ। ତ ଓକେ ଅଛି, ଏବେ କାଟିଦେବା। ତ ଇଏ ଆମର ଏକାଥରକରେ ଆଗ ପଛ ଦୁଇଟାଙ୍କ କଟିଂ ହେଇଗଲା। କିନ୍ତୁ ପଛ କେମିତି କ'ଣ କରିବା ଦେଖନ୍ତୁ, ଏମିତି ଖୋଲିଦେବା। ଏ ହେଉଛି ଉଲ୍ଟା କର, ଇଏ ହେଲା ପଛ। ଦେଖନ୍ତୁ ପଛଟା କେମିତି କଟିଂ ହେଇଛି, ଏମିତି କଟିଂ ହେବ ପଛ। ହେଲା, ତ ଏମିତି ଉଲ୍ଟା ସିଧା ରଖିବେ, ନହେଲେ ପୁଣି ସିଲେଇ କଲାବେଳେ ଉଲ୍ଟା ପାଲ୍ଟା ହେଇଯିବ। ତ ଉଲ୍ଟା କରେ ଏମିତି ମାର୍କିଂ କରିଦେବେ। ଇଏ ହେଲା ବ୍ୟାକ୍, ବ୍ୟାକ୍ରେ ଆଉ କିଛି କରେ ନା, ବ୍ୟାକ୍ ଏତିକି କଟିଂ ହେବ। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟକୁ ଦେଖନ୍ତୁ ଏମିତି ଉଲ୍ଟେଇକି ରଖିଦେବା ଆଗେ। ଆମର ଯେଉଁ ଡିଜାଇନିଂ ଅଛି ସେଇ ଡିଜାଇନ୍ ଆମର ବନେଇବା। ଆକୁ କପଡ଼ାରେ ବନାଯିବ, ଅଲଗା କପଡ଼ା ପକାଇକି ତାକୁ ନଉଟେଇକି ବନାଯିବ, କିନ୍ତୁ ଏଇ ଡିଜାଇନଟି ଆମର ଆଗ ପାଇଁ ରହିବ। କଟିଂ ହେବ ଏଇ ସିଧାରୁ ଏତିକି, ପୁଣି ଏଠିକି ବାଲା କଟିଂ ହେବ। ହେଲା, ତ ଦେଖନ୍ତୁ କେମିତି ମୁଁ କଟିଂ କରୁଛି। ଏମିତି କଟିଂ କଲା ପରେ ଆମର ଏ ଡିଜାଇନଟି ବାହାରିଯିବ, ଯେଉଁଟା ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ଆମର ସେଇ ଡିଜାଇନଟି ଏହିପରି କଟିଂ ହେବ। ଦେଖନ୍ତୁ, ଏଇଟା କଟି ସାରିଲା ପରେ ଆମର ଏଇ ଯେଉଁଟା ଭିତରକୁ ମାର୍କିଂ ହେଇଥିଲା, ସେ ଭିତର ମାର୍କିଂଟା ଆଗଟା ପାଇଁ କଟିଂ କରିବାକୁ ପଡ଼ିବ। ହେଲା, ତ ଇଏ ହେଲା ଆମର ଆଗ ପାଇଁ ଟିକେ ଭିତରକୁ କଟିଂ ହେଲା। ତ ଏଠୁ ମାପିଦେବା, ଦେଖିବା, 7 ଚଉ 28, 14 ଦେଲେ 28, ପରଫେକ୍ଟ ଅଛି। ତ ଆମର ହାତ ରାଉଣ୍ଡ କେତେ ହେଉଛି ଦେଖିଦେବା ଟିକେ। 14 ଏଇଠି ରହିଲା, ଆରାମସେ 6 ଇଞ୍ଚ ରହୁଛି, ପୁରା ପରଫେକ୍ଟ ଅଛି।
ତ ଆପଣମାନେ ଚାହିଁଲେ ଏହିପରି 28 ସାଇଜ୍ର କୁର୍ତ୍ତୀ, କଲର ବାଲା କୁର୍ତ୍ତୀ କଟିଂ କରିପାରିବେ। ଆମର ଏଇ ବଳିଥିବା କପଡ଼ାରେ ଆମେ ହାତ କଟିଂ କରିବା। ତ ହାତର ଲମ୍ବା ଅଛି କେତେ? 14, ମହୁରି ଅଛି 8। ଲମ୍ବା ଆମର ନେଇଯିବା। ଟୋଟାଲ ଆମର ଭାଙ୍ଗ ହେଲା କେତେ? 7 ଇଞ୍ଚରେ କପଡ଼ା ଭାଙ୍ଗ ହେଲା, 2 ଭାଙ୍ଗ। ଇଏ ଡବଲ କପଡ଼ା ଅଛି, ଏକାଥରେ 4 ଭାଙ୍ଗ ହେଉଛି, 2ଟା ହାତ ବାହାରିବ। ତ ଲମ୍ବା ଅଛି 14, ଆମେ ସେଥିରେ କେତେ 1.5 ଇଞ୍ଚ ପ୍ଲସ୍ କରିବା, 15.5 ଇଞ୍ଚରେ ଲମ୍ବା ନେବା, ହାତର ଲମ୍ବା, ଜାଣିଲେ? ତ 14.5 ଇଞ୍ଚ ଯେଉଁଠି ହେଲା ସେଠି ମାର୍କିଂ କଲେ। ଏଠି ମହୁରି ଆମର ଅଛି କେତେ? 8। ତ 4 ହେଲେ 8 ହେବ, 4 ଦୁଲେ 8। ଆମେ ଏକ୍ସଟ୍ରା ଇଞ୍ଚରୁ 1.5 ଇଞ୍ଚ ଯେତେ ଇଚ୍ଛା ରଖିପାରିବେ। ତ ଏଇଠି ଏତିକ ଆମର ଆର୍ମୋଲ ରାଉଣ୍ଡ ହେଉଛି 6 ଇଞ୍ଚ, ଆମେ ତଳକୁ ନେବା 3 ଇଞ୍ଚ, ଏଠି ଆଗକୁ ନେବା 1.5 ଇଞ୍ଚ। ତ ଏଇଠୁ ଆଗକୁ ଏମିତି 1.5 ଇଞ୍ଚର ନେଇକିନି ଏମିତି ରାଉଣ୍ଡ କରିକି ଆ ସହିତ ମିଶାଇକି ଏମିତି ମାର୍କିଂ କରିବେ। ତ ଏ ମାର୍କ ଗୁଡ଼ିକୁ ଏମିତି ମିଶାଇଦେବା। ହେଲା, ତ ଏବେ ଆମର ହାତ ମାର୍କିଂ ହେଇଗଲା, ହାତ ଆମେ କାଟିଦେବା। ତ ଏବେ ଆମର ହାତ ହେଇଗଲା। ହାତର ଆଗ ପଟରେ ଟିକେ ଆମକୁ ଅଧିକ କଟିଂ କରିବାକୁ ପଡ଼ିବ। ହେଲା, ତ ଏହିପରି ଭାବରେ ଆପଣମାନେ ହାତ କଟିଂ କରିପାରିବେ ଆରାମସେ। ତ ଏବେ ଚାଲନ୍ତୁ, ଆମର ତ କଟିଂ ସରିଗଲା, ଆମେ ସିଲେଇ କରିବା। ତ ଆମେ କଲର୍ ବି ରେଡ଼ି କରିଦେବା ଆଗେ। ତ କଲର୍ ରହିଛି ଆମର, ରହିବ ରେଡ଼ି ହେଉଛି 11 ଇଞ୍ଚ। ତ 11 ଇଞ୍ଚର କଲର୍ କେମିତି କଟିଂ କରିବା ଦେଖନ୍ତୁ। ଏଟାକୁ 11 ଇଞ୍ଚରେ ମାର୍କିଂ କରିବା। ତାକୁ ଟିକେ ଏମିତି କ୍ରାସ୍ କରିକି ଏକରୁ ସେକରୁ କରିଦେବେ। ହେଲା, ତ କଲର୍ ଆମର ଏମିତି ରହିବ, ବୁଝିପାରିଲେ? ତ ଏଇଟା ଲଗାଯିବ ଆମର ଆଇରନ୍ କରି ଲଗାଯିବ। ତ ଦେଖନ୍ତୁ, ମୁଁ ଆଇରନ୍ କରିଦେଉଛି, କେମିତି ରେଡ଼ି ହେବ କଲର୍ଟି। ଏ ସିଧାରେ ଏ ପିସ୍ ଟିକେ ନେଇକି ଏମିତି ପକାଇବାକୁ ପଡ଼ିବ। ତାର ଅଠା ସାଇଡ଼୍ ଅଛି, ଅଠା ସାଇଡ଼୍କୁ ଦେଖିକି ପକାଇବାକୁ ପଡ଼ିବ। ଏଇଟା ଆମର ଏମିତି ଏମିତି ମୋଡ଼ା ହେଇଯିବ। ତାକୁ ଏମିତି କରିଦେବେ। ତ ଏଇଟା ଆମର ସିଲେଇ ପକା ହେଇକିଣି ଏ କଲର୍ଟି ବନା ହେବ। ସିଲେଇ କେମିତି ହୁଏ ଚାଲନ୍ତୁ ଏବେ ଆମେ ଦେଖିବା। ତ ପ୍ରଥମେ ଆମେ ହାତ ସିଲେଇ କରିଦେବା, ହାତର ମୋଡ଼ିକି ସିଲେଇ କରିଦେବା। ଦେଖନ୍ତୁ, ଏ ହେଉଛି ସିଧା, ଏ ହେଉଛି ଉଲ୍ଟା। ଆମେ ଭଲ ଭାବରେ ଦେଖିନେବା ଉଲ୍ଟା ସିଧା ଠିକ୍ ଅଛି, ଏ କର ସିଧା, କାରଣ ଏଇ ଯେଉଁ ଜିନିଷଟା ନ ଦେଖିଲେ ଜାଣିହେବନି ଉଲ୍ଟା ସିଧା କେଉଁଟା। ହେଲା, ତ ଇଏ ଆମର ହେଇଗଲା ହାତର ମହୁରି ସିଲେଇ ହେଇଗଲା। ତ ଇଏ ସିଧା ପଟ, ଆମର ଏଇ ସିଧା ପଟରେ ଆକୁ ଏମିତି ଥୋଇଦେବା, ଥୋଇକିଣି ଏଟାକୁ ଉଲ୍ଟେଇ ଦେବା। ହେଲା, ତ ଉଲ୍ଟେଇକି ଆମର ପରଫେକ୍ଟ ମଝିଆ ମଝି ରଖିବାକୁ ପଡ଼ିବ, ଏକର ସେକର ରଖିକିଣି ଆକୁ ଏମିତି ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଟିକେ ଆମର ଭି କରିବାକୁ ପଡ଼ିବ। ମାପିଦେବେ ତାର ମଝି ମଝି ସେଣ୍ଟର ଠିକ୍ ଅଛି। ତ ଆକୁ ଆମେ କାଟିଦେବା। ହେଲା ଉଲ୍ଟା ସାଇଡ଼୍। ତ ଆମେ ଏଇ ଯେଉଁ କଚାଟା ଅଛି ଆକୁ ଏମିତି ନଉଟେଇ ଦେବା। ଭିତରକୁ ନଉଟେଇକି ଏମିତି ଗୋଟେ ଆମେ ଚାପ ସିଲେଇ ପକାଇଦେବା। ଏପରି ଭାବରେ ଏ କରଉରାରେ ସିଲେଇ ପକାଇଦେବେ। ଇଏ ଆମର ରେଡ଼ି ହେଇଗଲା ଫ୍ରଣ୍ଟ। ଆମେ ବ୍ୟାକ୍ ସିଲେଇ କରିବା ତାପରେ ପକାଇକି আর ସିଧା ଦେଖିଦେବା, ଉଲ୍ଟା ଦେଖିଦେବା। ଏ ଉଲ୍ଟା କର, ଇଏ ସିଧା କର। ତ ସିଧା କର, ସିଧା ସିଧାରେ ପକାଇବେ, ତାପରେ ଏମିତି ପକାଇବେ, ତାପରେ ଏମିତି ପକାଇଦେବେ, ସିଲେଇ କରିବେ। ଆକୁ ମଧ୍ୟ ଏମିତି ପକାଇବେ। ଆକୁ ଡବଲ ସିଲେଇ କରିଦେବା। ତ ମୁଁ ଆକୁ ଇଣ୍ଟରଲକ୍ କରିଦେଇ ଆସୁଛି। ତ ଏମିତି ପକାଇଦେବେ। ଆମକୁ ଯେଉଁଠି ଦରକାର ସେଇଠି ନେଇକି ଆମକୁ ମାର୍କ କରି କାଟିବାକୁ ପଡ଼ିବ। ଆମର ଆଉ ଟିକେ ଟିକେ ଏମିତି କାଟିଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମର କଲର୍ଟି 11 ଇଞ୍ଚରେ ହେଇଯିବ ରେଡ଼ି। ତ ଏମିତି ମାପି ନେବା ଏଇଠୁ ଫିତାରେ। ତ 11 ଇଞ୍ଚରେ ପରଫେକ୍ଟ ଅଛି, ଆଉ କିଛି ଦରକାର ନାହିଁ। ତ ଏହିପରି ମାପିକିଣି ତାପରେ କଲର୍ ରେଡ଼ି କରିବା। ଏଇ କଲର୍ଟି ଆମର 11 ଇଞ୍ଚରେ ଅଛି ରେଡ଼ି ହେଇକିଣି। ତ ଆମେ ୟାକୁ ସିଲେଇ କରିବା କେମିତି? ଦେଖ, ଗୋଟେ କର ସାଇଡ଼୍ ମୋଡ଼ିକି ସିଲେଇ କରିବାକୁ ପଡ଼ିବ ଆଗେ। ତ ଏମିତି ମୋଡ଼ିଦେବେ। ଏମିତି ଭାଙ୍ଗ କରିଦେବେ। ଏତିକି ରଖିକି ୟାକୁ ନଉଟେଇ ଦେବେ। ଏ କଣ ଗୁଡ଼ାକୁ ଟିକେ କାଟିଦେବେ, ମାନେ ନଉଟିବନି। ତ ଏମିତି ରଖିଲେ ଏହିପରି ଆମେ କଲର୍ର କର କରେ ଗୋଟେ ସିଲେଇ ପକାଇବାକୁ ପଡ଼ିବ। ତାପରେ ଆମେ କଲର୍ ଲଗାଇବା। ତ ଏଇ କଲର୍ଟି କେମିତି ଲାଗିବ ଦେଖନ୍ତୁ, ଆମେ ଭିତର ପଟରୁ କଲର୍ ଲଗାଇବାକୁ ପଡ଼ିବ। ହେଲା, ଏଇଟା ଉଲ୍ଟା ପଟ, ଏଇଟା ହେଉଛି ସିଧା ପଟ। ଉଲ୍ଟା ପଟରେ କଲର୍କୁ ଏମିତି ଲଗାଇବେ, ଏମିତି ଲଗାଇବେ। ଗୋଟେ ଟେନସନ୍ ମାର୍ଜିନରେ ସିଲେଇ ନେବେ। ହେଲା, ଏଇ କର କରରେ ନେବେ ସିଲେଇ। ଏଇ ଯେଉଁ କଚାଟା ଅଛି ଆକୁ ଏମିତି ମୋଡ଼ିଦେବେ ଭିତରକୁ, ଏମିତି ମୋଡ଼ିଦେବେ। ଏକଟା ସେମିତି ଏମିତି ମୋଡ଼ିଦେବେ। ମୋଡ଼ି ସାରିଲା ପରେ ଆମେ କଲର୍କୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ଏ ଗୋଟିଏ ପଟରୁ ଏମିତି ମୋଡ଼ିକି ଫିନିସିଂ କରିବା। ତ ଦେଖନ୍ତୁ ଏବେ କେମିତି ହେଲା। ଦେଖିପାରିଲେ, ଏ କଲର୍ଟି ଏମିତି ଆମର ରହିବ। ତ ଏବେ ଆମେ ହାତ ଲଗେଇବା। ଏଥିରେ ଆମର ଆଗ ପଛ ବି ଅଛି ହାତରେ, ଜାଣିପାରିବା। ଦେଖନ୍ତୁ ଅଧିକ କଟା ହେଇଛି ଯେଉଁଟା ଫ୍ରଣ୍ଟକୁ ଯିବ, ବ୍ୟାକ୍କୁ ଯିବ କେଉଁଟା, ଆମେ ସେ ଅନୁସାରେ କାମ କରିବାକୁ ପଡ଼ିବ। ତ ଏଠି ମଝି ସେଣ୍ଟର ମାର୍କିଂ କରିଦେବା, ଉଲ୍ଟା ସିଧା ଦେଖିଦେବା। ସିଧା କରେ ଏଇଟା ଫ୍ରଣ୍ଟ, ଏଇଟା ହେଲା ଫ୍ରଣ୍ଟ କରେ ଫ୍ରଣ୍ଟ ରହିବ, ବ୍ୟାକ୍ କରେ ବ୍ୟାକ୍ ରହିବ। ତ ଏମିତି ରଖିଲା ପରେ ଏଇଟା ହେଉଛି ଫ୍ରଣ୍ଟ, ସେଟା ହେଉଛି ବ୍ୟାକ୍। ତ ଏଇ ସୋଲ୍ଡରକୁ ଆମେ ସେ ମଝି ସେଣ୍ଟରରେ ଜଏଣ୍ଟ କରିବା, ଏମିତି ରଖିବା। ଗୋଟେ ହାତ ନାଗିଲା, ଆଉ ଗୋଟେ ହାତ ଲଗେଇଦେବା। ତାକୁ ମଧ୍ୟ ଏମିତି ସେଣ୍ଟର କରିଦେବା।
ଏ କଚାକୁ ବ୍ୟାକ୍ ସାଇଡ଼୍କି ଆଣିବେ ସିଲେଇର। ତ ଇଏ ଆମର ହାତ ଲାଗିଗଲା। ଆକୁ ମଧ୍ୟ ମୋତେ ଇଣ୍ଟରଲକ୍ କରିବାକୁ ପଡ଼ିବ ମୋର ଜିଗଜାକ୍ ମେସିନ୍ରେ। ଆପଣମାନଙ୍କ ପାଖରେ ଯଦି ଜିଗଜାକ୍ ଥିବ, ନଚେତେ ଆପଣ ସେମିତି ହାତରେ ବି ଜିଗଜାକ୍ କରିପାରିବେ। ଏ କାଖ ପାଖରେ ଜଏଣ୍ଟ ଗୁଡ଼ାକ ପରଫେକ୍ଟ ରଖିକିଣି ପିନ୍ ମାରିଦେବାକୁ ପଡ଼ିବ। ପିନ୍ ମାରି ସାରିକିଣି ଆମେ ସାଇଡ଼୍ ସିଲେଇ କରିବା। ତ ମୁଁ ସେମିତି ରଖିଦେଉଛି ସମାନ ସମାନ କରିକି। ଆଗେ ଏଇଠୁ 7 28ରେ ମାର୍କ କରିଦେଉଛି। ଦେଖନ୍ତୁ, ମାର୍କ ଆମର ପରଫେକ୍ଟ ଅଛି। ଏକରେ ମଧ୍ୟ 7 28ରେ ମାର୍କିଂ କରିଦେବା। ଅଣ୍ଟା ଅଛି 26, ତ ଏଇଠି 13 13 26। ଏଠି ଅଛି 30, ହିପ୍ ଆମର 30, 30ରେ ମାର୍କ କରିଦେବା। ତ ଏଇଠି ଆମର ଲାଷ୍ଟ ହେବ। ଏଇଠୁ 12.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଠି ବି ଆମର ମାର୍କିଂ ଅଛି 12.5 ଇଞ୍ଚ। ଏ କାଖ କତରୁ 12.5 ଇଞ୍ଚ, ଏ କାଖ କତରୁ 12.5 ଇଞ୍ଚରେ ରହିବ। ଆକୁ ଏମିତି ସମାନ ରଖିଦେବା। ତାପରେ ଆମେ ହାତର ମାର୍କିଂ ମାରିବା। ତ ଏଇଠୁ ଏତିକି ମାପିବା, ମହୁରି ଅଛି 8, ତ ଏମିତି 4 ହେଲା ଯେଉଁଠି ସେଠି ମାର୍କିଂ କରିଦେବା। ତ ଏକର ସେମିତି ଆମକୁ ଏ କାଖ କତର ଜଏଣ୍ଟ ସମାନ ରଖିକିଣି ଏଇଠି ସିଲେଇ ମାର୍କିଂ କରିବାକୁ, ସିଲେଇ ମାରିବାକୁ ପଡ଼ିବ। ଆମର ଯେଉଁଠି ମାର୍କ ହେଇଛି ସେ ମାର୍କ ବସେଇବା। ଏଠି ଆମର ହାତର ମହୁରି ମାର୍କ ଦେଇଦେବା। 8 ଇଞ୍ଚରେ। ତ ଏପରି ଭାବରେ ମାର୍କିଂ କରିକି ଆପଣମାନେ ଏକ୍ସଟ୍ରା ଏଇଠୁ ଆଣିବେ। ଯଦି ଏକ୍ସଟ୍ରା ନେବେ ଆଉ ଟିକେ ଲୁଜ୍ କରିବା ପାଇଁ, ତ ଏଇଠୁ ଆଣିବେ ଆଗକୁ ଏତିକି, ତାପରେ ଏଠୁ ଢିଲା କରି କରିକା ନେବେ। ଏଠୁ ସେମିତି ସେଇଠୁ ମିଶେଇକି ଆଣିବେ, ଏଠୁ ଆଡ଼କୁ ଏମିତି ଦୂର ଦୂରେଇକି ନେବେ। ଦୁଇ ଦୁଇଟା ସିଲେଇ ପକାଇ ନେଇଯିବେ ଭବିଷ୍ୟତ ପାଇଁ, ଲୁଜ୍ ଯଦି ଦରକାର ସେମାନଙ୍କର। ତ ଆମେ ବି ସେମିତି ପକାଇ ନେବା। ଦେଖନ୍ତୁ ମୁଁ କେମିତି ପକାଉଛି।
ଏଇଠି ମିଶାଇ ଦେବେ ଆ ସହିତ, ହେଲା। କେବେ ଅଲଗା ଅଲଗା ନେବେ ନାହିଁ, ଏଠୁ ଅଲଗା ଆଣିବେ, ଏଇଠି ମିଶାଇକି ରଖିବେ। ତାପରେ ଆମର ରହିଲା ସାଇଡ଼୍ ସିଲେଇ, ଏକର ସାଇଡ଼୍ ତଳ ବଟମ୍ ସିଲେଇ। ତ ଏବେ ଚାଲନ୍ତୁ ଆମେ ସାଇଡ଼୍ ସିଲେଇ କରିବା। ଏହିପରି ସିଲେଇ କରିବେ, ଏମିତି ଖୋଲିଦେବେ, ଏଇ ସାଇଡ଼୍ରୁ ଏମିତି ମୋଡ଼ିକି ସିଲେଇ କରିବେ। ଏଇଠି ଯେମିତି ଆମର ପରଫେକ୍ଟ ଏମିତି ଧରିଲା ପରେ ରହିବ, ଆଉ ଯାହା ହେଲା ଭିତରକୁ ମୋଡ଼ିଦେବେ, ସିଲେଇ କରିବେ। ଦେଖନ୍ତୁ କେମିତି ମୋଡ଼ିକି ଏଠି ସିଲେଇ କନି, ଏମିତି ମୋଡ଼ିଦେନି। ତାକୁ ମଧ୍ୟ ଏମିତି ଧରିବେ, 2 ରାଉଣ୍ଡ ମୋଡ଼ିବେ। ଏମିତି ଫାଷ୍ଟ ଗୋଟେ ଥର ମୋଡ଼ିବେ, ତାପରେ ଆଉ ଗୋଟେ ଥର ମୋଡ଼ିକି ଏମିତି ସିଲେଇ କରିବେ। ଏବେ ଆମର ଏବେ ସରିଗଲା ସାଇଡ଼୍ ସିଲେଇ। ଦେଖନ୍ତୁ, ଏମିତି ପରଫେକ୍ଟ ରହିବା ଦରକାର। ତାପରେ ଆମର ବଟମ୍ ମୋଡ଼ିଦେବା ଏଇ ତଳଟା। ତ ତଳକୁ ଆମେ ମୋଡ଼ିବା ପୂର୍ବରୁ ଏମିତି ଚେକିଂ କରିଦେବା, କେଉଁଠି ଅପ୍ ଆଣ୍ଡ ଡାଉନ୍ ଅଛି, ଛୋଟ ବଡ଼ ଥିଲେ କାଟିକି ସାଇଜ୍ କରିବେ। ତ ଇଏ ଆମର ଠିକ୍ଠାକ୍ ଅଛି, ଚଳିବ। ଏକର ହେଇଗଲା, ଏକର ବି ମଧ୍ୟ।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖିକି ଜଣାଇବେ। ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।